ବ୍ୟବସ୍ଥାକୁ ନେଇ ଉଠୁଛି ପଡ଼ୁଛି ଦେଶ। ଓଡ଼ିଶା ବା କେମିତି ବାଦ ପଡ଼ିବ? କାହିଁକିନା ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଦେଖାଦେଇଛି ଅପୂରଣୀୟ ତ୍ରୁଟି, ଯାହାକୁ କେହି କେବେ ସହଜରେ ଗ୍ରହଣ କରିପାରିବେ ନାହିଁ। ସେଥିପାଇଁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କଲେଣି। ସାଧାରଣରୁ ନେଇ ବିରୋଧୀ ଗଣ୍ଡଙ୍କ ଇସ୍ତଫା ମାଗିଲେଣି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଚଳିତ ବର୍ଷର ବହିରେ ହଜାର ହଜାର ତ୍ରୁଟି ନେଇ ସମସ୍ତେ କ୍ଷୁବ୍ଧ। ଆନ୍ଦୋଳନ ପାଇଁ ସଜବାଜ ହେଲେଣି କଂଗ୍ରେସ ଓ ବିଜେଡି। ମନ୍ତ୍ରୀଙ୍କ ଇସ୍ତଫା ଦାବି କରି 7 ଦିନର ସରକାରଙ୍କୁ ମହଲତ ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ନଚେତ ଓଡ଼ିଶା ବନ୍ଦ କରିବା ପାଇଁ ସେ ନାଲିଆଖି ଦେଖାଇଛନ୍ତି। ସେପଟେ ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଦଳର ବରିଷ୍ଠ ନେତାଙ୍କୁ ନେଇ କିପରି ପ୍ରତିବାଦ କରିବା, ସେଥିପାଇଁ ଚୂଡ଼ାନ୍ତ କରିଛନ୍ତି ରଣନୀତି। ନବୀନ ଏହି ଅବସରରେ କହିଛନ୍ତି ଯେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ପରି ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ବି ଇସ୍ତଫା ଦିଅନ୍ତୁ। ବିଜେଡି ଏହି ଦାବି ଗଲା 2ରୁ 3 ସପ୍ତାହ ହେଲା କରିଆସୁଛି।
ଦେଖନ୍ତୁ, ଆମେ ବିଗିନିଂରୁ ନିତ୍ୟାନନ୍ଦ ଗଣ୍ଡର ଦାବି ମଧ୍ୟ କରିଆସୁଛୁ। ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡର ଦାବି ମଧ୍ୟ ବିଭିନ୍ନ ସମୟରୁ କରିଆସୁଛୁ ଏବଂ ତାଙ୍କୁ ରିଜାଇନ୍ କରିବାକୁ ପଡ଼ିବ। ଅନେକ ବାର ସବୁ ବ୍ଲକରେ ଧାରଣା ହେଲା, ସବୁ ବ୍ଲକରେ ର୍ୟାଲି ହେଲା, ବିକ୍ଷୋଭ ହେଲା, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବିକ୍ଷୋଭ ହେଲା। ତାର ସତ୍ତ୍ୱେ ଓଡ଼ିଶା ସରକାର ଧ୍ୟାନ ଦେଉନି। ଏବେ ବି କାଲି ବି କାର୍ଯ୍ୟକ୍ରମ ରଖିଛୁ ଏବଂ ଯଦି ଏଇଭଳିଆ ରହିବେ ବେଲେ ଓଡ଼ିଶାରେ ଜନଜାଗରଣ ସୃଷ୍ଟି କରି ଗୋଟେ ବନ୍ଦଟେ କରିବାକୁ ପଡ଼ିବ। ଆମେ 7ରୁ 10 ଦିନ ଟାଇମ୍ ଦେଇଛୁ। ଏ ଭିତରେ ନିତ୍ୟାନନ୍ଦ ଗଣ୍ଡ ରିଜାଇନ୍ କରନ୍ତୁ। ଯଦି ରିଜାଇନ୍ କରିବେ ନାହିଁ, ପାଠ୍ୟକ୍ରମକୁ ଯେଉଁ ହିସାବରେ ବିବର୍ଣ୍ଣ କରିଛନ୍ତି, ପ୍ରଥମରୁ ନେଇକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ କେମିତି ଗୁଲାମ ହେବେ ତାର ବ୍ୟବସ୍ଥା କରାଯାଇଛି। ଗୁଲାମ ଶିକ୍ଷା, ଗୁଲାମୀ ଶିକ୍ଷା ଆମ ପିଲା ନେଇପାରିବେ ନାହିଁ। ପ୍ରତ୍ୟେକ ମା ବାପା ଚିନ୍ତିତ ଅଛନ୍ତି। ସରକାରୀ ସ୍କୁଲକୁ କେହି ଯିବେ ନାହିଁ, ଓଡ଼ିଆ କିଏ ପଢ଼ିବେ ନାହିଁ। କେଡ଼େ ବଡ଼ ଭୁଲ ହେଇଛି। କାହିଁକି କେହି ବି ଚାହିଁବେନି ବାପା ମା ଯେ ପିଲାମାନେ ଗୁଲାମ ହୁଅନ୍ତୁ। କେହି ବି ଚାହିଁବେନି ପିଲାମାନେ ଯେଉଁ ଜ୍ଞାନ ଆହରଣ କରିବା କଥା ପ୍ରାଇମେରୀ ଏବଂ ଏଲିମେଣ୍ଟାରୀ ଲେବୁଲରେ, ସେ ଜ୍ଞାନ ଆହରଣ କରିବାର ଯଦି ସୁଯୋଗ ପାଇବେନି, ବାପା ମା କାହିଁକି ସରକାରୀ ସ୍କୁଲରେ ପଢ଼େଇବେ? ସରକାରୀ ପ୍ରାଇମେରୀ ଏଲିମେଣ୍ଟାରୀକୁ ସବୁ ବନ୍ଦ କରିବାର ଏଇଟା ହେଉଛି ଷଡ଼ଯନ୍ତ୍ର। ସମସ୍ତେ ପ୍ରାଇଭେଟ୍ ସ୍କୁଲମାନଙ୍କରେ ପଢ଼େଇବେ, ଗଣ୍ଡା ଗଣ୍ଡା ପ୍ରାଇଭେଟ୍ ସ୍କୁଲ ଖୋଲିବ ଏବଂ ଶିକ୍ଷାକୁ ପ୍ରାଇଭେଟ୍ ବ୍ୟବସ୍ଥା ହାତରେ ଟେକି ଦେବା ପାଇଁ ଏ ଷଡ଼ଯନ୍ତ୍ର ହେଇଛି। ତେଣୁ ସରକାରର ସଦ୍ବୁଦ୍ଧି ଅଛି, ତୁରନ୍ତ ମନ୍ତ୍ରୀ ରିଜାଇନ୍ କରି ସୁଧାର ଆଣନ୍ତୁ। ପାଠ୍ୟକ୍ରମକୁ ନୂଆ ଭାବରେ ଓଡ଼ିଶାର ଗଣ୍ୟମାନ୍ୟ ଶିକ୍ଷକମାନେ, ବିଦ୍ୱାନ ବ୍ୟକ୍ତିମାନଙ୍କ ଦ୍ୱାରା ସେଇ ପାଠ୍ୟକ୍ରମ ପ୍ରସ୍ତୁତ ହେଉ ଏବଂ ତାପରେ ନୂଆ ଭାବରେ ପ୍ରିଣ୍ଟ କରିକି ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ପଢ଼ାନ୍ତୁ। ନହେଲେ ଆଦୌ ବରଦାସ୍ତ କରିବନି। କଂଗ୍ରେସ ପାର୍ଟି ବିକ୍ଷୋଭ କରୁଛି, ଆହୁରି ତୀବ୍ରତର କରିବ ଏବଂ 7ରୁ 10 ଦିନ ଭିତରେ ଯଦି ନିଷ୍ପତ୍ତି ନେବେ ନାହିଁ, ବାଧ୍ୟ ହେଇକି ଆମେ ଓଡ଼ିଶା ବନ୍ଦ କରିବାକୁ ବାଧ୍ୟ ହେବୁ।
The state education minister, Shri Gond, as you know, there have been a number of mistakes in the textbooks of the students in our state. He should follow the example of Shri Dharmendra Pradhan and resign from his post as education minister. That is what the Biju Janata Dal has been demanding for the last 2 or 3 weeks.
ପାଠ୍ୟପୁସ୍ତକ ତ୍ରୁଟିକୁ ବିରୋଧୀ ଏକ ମିଶନ ମୋଡରେ ନେଇ ମନ୍ତ୍ରୀଙ୍କ ଇସ୍ତଫା ଦାବି ଆରମ୍ଭ କରୁଥିବା ବେଳେ ଶାସକ ବିଜେପି ଦେଇଛି ପାଲଟା ଜବାବ। ଦଳ କହିଛି କି ଯେ ବିରୋଧୀଙ୍କ ସରକାର ସମୟରେ ଅନେକ ଥର ପ୍ରଶ୍ନପତ୍ର ଲିକ୍ ହୋଇଛି। କେବଳ ନିଜ ଛବିକୁ ବଞ୍ଚାଇବା ପାଇଁ ମନ୍ତ୍ରୀଙ୍କୁ ନିଲମ୍ବନ କରୁଥିଲେ। ସ୍ଥାୟୀ ସମାଧାନ ପାଇଁ କ'ଣ ଉଦ୍ୟମ କରିଛନ୍ତି? ଧର୍ମେନ୍ଦ୍ର ପ୍ରଧାନ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସହ ବିଜେପି ଓ ଏନ୍ଡିଏ ଅଛି। ସେପଟେ ପରିବହନ ମନ୍ତ୍ରୀ ବିଭୂତି ଜେନା ବିରୋଧୀ ଦଳ ନେତାଙ୍କୁ ତାଙ୍କ ଶାସନ କାଳ କଥା ମନେ ପକାଇ ଦେଇଛନ୍ତି।
କେବେ ଇସ୍ତଫା ଲୋକଙ୍କ କଥା ଶୁଣିକିରି ଇସ୍ତଫା ଦେଉଥିଲେ? ଯେଉଁମାନେ ଦାବି କରୁଛନ୍ତି, ଲୋକଙ୍କ କଥା ଶୁଣିକିରି କେବେ ଇସ୍ତଫା ଦେବାର ପ୍ରକ୍ରିୟା ଥିଲା? ଆମ ସରକାର କୌଣସି କାହାକୁ ଘଣ୍ଟ ଘୋଡ଼େଇବା ସପକ୍ଷରେ ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କର ମୁଁ କହିସାରିଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ତାଙ୍କର ତ୍ୟାଗର ଚରମ ନିଦର୍ଶନ।
ଏବଂ ସେଭଳିଆ ନ୍ୟାୟ, ସେଭଳିଆ ଦାୟିତ୍ୱବାନ ମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ ଭାରତବର୍ଷର ସ୍ୱାର୍ଥ ପାଇଁ ତାଙ୍କୁ ଆହୁରି ଗୁରୁ ଦାୟିତ୍ୱ ମଧ୍ୟ ଦେବା ଆବଶ୍ୟକ ଅଛି, କଥା ମୁଁ କହିସାରିଛି। ଏବଂ ଯେଉଁ କଥା ଦାବି, ଅନେକ ଦାବି ହୁଏ, ଯଦି ପ୍ରଶ୍ନପତ୍ର ଲିକ୍ ହେବ କେତେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେ ସିବିଟିରେ ଟେଷ୍ଟ କଥା କୁହାଯାଉ, ସେ ସିବିଆଇର ତଦନ୍ତ କଥା କୁହାଯାଉ, କଡ଼ାକଡ଼ି ଭାବେ 10 ଗୋଟାଏ ପେନାଲ୍ଟି କଥା କୁହାଯାଉ, 10 ବର୍ଷ ଜେଲ୍ ଦଣ୍ଡ କଥା କୁହାଯାଉ, ଏ ସମସ୍ତ କଥା ସତ୍ତ୍ୱେ ଲୋକମାନଙ୍କର ଯୁବବର୍ଗର ଗୋଟେ ଭାବବେଗକୁ ସମ୍ମାନ ଜଣେଇକି ନବୀନ ପଟ୍ଟନାୟକ ନିଜେ ଶିଖନ୍ତୁ କେଉଁ ଭଳିଆ ଉଦାହରଣ ସିଏ କରିବା କଥା। ଜୀବନ ତ 24 ବର୍ଷ ଏମିତି କିଛି ଉଦାହରଣ ସୃଷ୍ଟି କରିପାରିଲେନି, ସିଏ ନିଜେ ଶିଖନ୍ତୁ।
ନିଟ୍ ଘଟଣାରୁ ପାଠ୍ୟପୁସ୍ତକ ଯୋଡ଼ି ହୋଇଯାଇଛି ଏବେ ରାଜ୍ୟ ରାଜନୀତିରେ। କେନ୍ଦ୍ରମନ୍ତ୍ରୀଙ୍କ ପରି ରାଜ୍ୟର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି ହେଲାଣି। ଦାବି କିନ୍ତୁ ସରକାରଙ୍କ ଘୋଷଣା ମୁତାବକ ପିଲାଙ୍କୁ ଏଯାଏଁ ମିଳିନି ନୂଆ ବହି। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।